ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦ ଫ୍ୟାମିଲି ଫୁଡକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ି ଓ ମାଛ ମୁଣ୍ଡ ପଡ଼ି ଘାଣ୍ଟ ତରକାରୀ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଘାଣ୍ଟ ତରକାରୀ ତିଆରି କରିବାକୁ ମୁଁ ଏଠି ନେଇଛି ଶୁଖିଲା ଗୋଟା ମସଲା, ଶୁଖିଲା ଲଙ୍କା, ଜିରା, ଚିନି, ପିଆଜ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ,
ଧଳା ମଟର ଯାହାକୁ ମୁଁ 4ରୁ 5 ଘଣ୍ଟା ଆଗରୁ ଭିଜେଇ ରଖିଥିଲି,
ଚିଙ୍ଗୁଡ଼ି। ମୁଁ ଏଠି ନେଇଛି କଖାରୁ, ବାଇଗଣ, ଆଳୁ, ଟମାଟୋ। ଆପଣ ଯେକୌଣସି ବି ପରିବା ନେଇପାରିବେ। ଲୁଣ, ଲଙ୍କାଗୁଣ୍ଡ। ମୁଁ ଏଠି ଗୋଟିଏ ମାଛ ମୁଣ୍ଡ ଆଉ ଦୁଇଟି ପିସ୍ ନେଇଛି। ପ୍ରଥମେ ମାଛରେ ଆମେ ହଳଦୀ ଗୁଣ୍ଡ ଓ ଲୁଣକୁ ଆଡ଼୍ କରିବା। ଲୁଣ ଗୋଟିଏ ଚାମଚ ଓ ହଳଦୀ ଗୁଣ୍ଡ ଗୋଟିଏ ଚାମଚ ଆଡ଼୍ କରି ତାକୁ ଭଲ ଭାବେ ମିକ୍ସ କରିଦେବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ ଗୋଟିଏ ଚାମଚ ଅଏଲ୍ ଆଡ଼୍ କରିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ କେୟାରଫୁଲି ମାଛକୁ ପକେଇବା। ମଝିରେ ମଝିରେ ଆମେ ମାଛକୁ ଓଲଟାଇବା। ଅନ୍ୟ ଏକ ସାଇଡ଼ରେ ଗୋଟିଏ କଡ଼େଇ ବସେଇଦେବା। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ଆମେ 2 ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଚିନି ଆଡ଼୍ କରିବା। ମୁଁ ଏଠି ଚିନି କଲର୍ ପାଇଁ ଆଡ଼୍ କରିଛି। ଚିନି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପରେ ସେଥିରେ ଆମେ ରଖିଥିବା ଜିରା, ଗୋଟା ମସଲା ଓ ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ତାକୁ 30 ସେକେଣ୍ଡ ଯାଏଁ ଭଲ ଭାବେ ଭାଜି ନେବା। ତାପରେ ଆମେ କାଟି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିବା। ତାକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଯାଇଛି। ଏବେ କେୟାରଫୁଲି ଗୋଟେ ପ୍ଲେଟକୁ ମାଛ ଭଜା ଗୁଡ଼ା କାଢ଼ି ନେବା। ସେହି ପ୍ୟାନରେ ଗୋଟେ ଚାମଚ ତେଲ ପକାଇ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା।
ସେଥିରେ ଆମେ ଅଧା ଚାମଚ ଲୁଣ ଓ ଅଳ୍ପ ହଳଦୀକୁ ଆଡ଼୍ କରି ଭାଜି ନେବା। ଗ୍ୟାସର ଅନ୍ୟ ଏକ ସାଇଡ଼ରେ ବସିଥିବା ପିଆଜକୁ ମଝିରେ ମଝିରେ ଭାଜୁଥିବା। ଚିଙ୍ଗୁଡ଼ି ଭଜା ଏବେ ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟକୁ ଚିଙ୍ଗୁଡ଼ି ଗୁଡ଼ାକ କାଢ଼ି ନେବା। ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ହେଇସାରିଛି। ସେଥିରେ ଆମେ 2 ଚାମଚ ଲଙ୍କା ଗୁଣ୍ଡ ଓ 1 ଚାମଚ ହଳଦୀ ଗୁଣ୍ଡ ମିଶାଇ 10 ସେକେଣ୍ଡ ପାଇଁ ଭାଜି ନେବା।
ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ସେଥିରେ ଅଳ୍ପ ପାଣି ଦେଇ ମସଲାକୁ 5ରୁ 10 ମିନିଟ୍ ଯାଏଁ ଭାଜିବା। ପାଣି ଦେଲେ ମସଲା ତଳ ଆଡ଼ୁ ଲାଗିବ ନାହିଁ। ସେଥିରେ ଗୋଟିଏ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବା। ସେଥିରେ ଆମେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା। ତାକୁ କଭର କରି ବଏଲ୍ ହେବାକୁ ଦେବା। ସେଥିରେ ଆମେ ରଖିଥିବା ଧଳା ମଟରକୁ ଆଡ଼୍ କରିବା। ଏଠି ଆପଣ ମଟର ନେଇପାରିବେ କିମ୍ବା ଚଣା ଡାଲି ବି ନେଇପାରିବେ। ସେଇ ମଟରକୁ ଆମେ 10 ମିନିଟ୍ ଯାଏଁ ଭଲ ଭାବେ ଭାଜି ନେବା।
ଆମେ ସେଇ ମସଲାରୁ ଅଧା ମସଲା ଗୋଟେ କପ୍କୁ କାଢ଼ିଦେବା। ଆମେ ଏଇ ମସଲାଟା ପରେ ୟୁଜ୍ କରିବା। ସେଥିରେ ଆମେ କାଟି ରଖିଥିବା ବାଇଗଣ, କଖାରୁ ଓ ଆଳୁକୁ ପକାଇବା। ଆପଣ ଏଠି ଯେକୌଣସି ବି ପରିବା ନେଇପାରିବେ। ତାକୁ ମିଶେଇ ଦେବା। ଏଠି ଆମେ ହାଇ ଫ୍ଲେମ୍ ଦେବା, କାରଣ ବାଇଗଣ ପକେଇଛେ, ନହେଲେ ବାଇଗଣ ଗୁଡ଼ାକ ସିଝିବନି। ସେଥିରେ ଆମେ 2 କପ୍ ଗରମ ପାଣି ପକାଇବା। ଥଣ୍ଡା ପାଣି ୟୁଜ୍ କରିବେନି, ଏଠି ଗରମ ପାଣି ୟୁଜ୍ କରିବେ। ଆମେ ରଖିଥିବା ମସଲାକୁ ତରକାରୀର ଉପରେ ଭଲ ଭାବେ ସ୍ପ୍ରେଡ୍ କରିଦେବା। 5 ମିନିଟ୍ ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ କଭର କରି ବଏଲ୍ ହେବାକୁ ଦେବା। ପରିବା 70% ସିଝି ସାରିବା ପରେ ସେଥିରେ ଆମେ ରଖିଥିବା ମାଛକୁ ଆଡ଼୍ କରିବା। ମାଛକୁ ଆମେ ମ୍ୟାସ୍ କରିନେବା। ଆମେ ଚିଙ୍ଗୁଡ଼ିକୁ ପରେ ଆଡ଼୍ କରିବା, କାରଣ ଚିଙ୍ଗୁଡ଼ି ଏବେ ପକେଇଲେ ତ ଅଧିକ ସିଝିଯିବ। ଅଧିକ ମ୍ୟାସ୍ କରିବାନି, ଅଳ୍ପ ମ୍ୟାସ୍ କରିବା। ସେଥିରେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିବା ଓ ସେଥିରେ 1 ଚାମଚ ଜିରା ପାଉଡ଼ର ଆଡ଼୍ କରିବା। ଚିଙ୍ଗୁଡ଼ି ମିଶାଇବାର 5 ମିନିଟ୍ ପରେ ଆମେ ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଆମର ତରକାରୀ ଏବେ ରେଡ଼ି ହେଇଯାଇଛି। ଆମେ ଏହାକୁ ଗରମ ଗରମ ସର୍ଭ କରିନେବା। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ବନାଇ ଟ୍ରାଏ କରନ୍ତୁ ଓ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ଡେଲିସିୟସ୍ ରେସିପି ନେଇ। Thank you.